हमने हमारे सेना को खुली छूट दे दी।
ଲାଲକିଲ୍ଲାରୁ ମୋଦୀ କହିଦେଲେ ଏମିତି କଥା, ସେପଟେ କଥା ଶୁଣି ଥରିଲାଣି ପାକିସ୍ତାନ। ହଁ ଆଜ୍ଞା, 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଭାଷଣରେ ଭାରତରେ ସ୍ୱଦେଶୀ ଲଢୁଆ ବିମାନ ଇଞ୍ଜିନ୍ ବିକଶିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦିଗରେ ଏକ ବଡ଼ ପଦକ୍ଷେପ ଭାବରେ ବର୍ଣ୍ଣନା କରି ସେ କହିଛନ୍ତି ଯେ ଭାରତକୁ ବିଦେଶୀ ଯୋଗାଣକାରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବାକୁ ପଡ଼ିବ ଏବଂ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏହାର ପ୍ରୟାସକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ।
आज मेरा लाल किले की प्राचीर से मेरे देश के युवा वैज्ञानिकों को, मेरे टैलेंटेड यूथ को, मेरे इंजीनियर्स को और प्रोफेशनल्स को और सरकार के हर विभागों को भी मेरा आह्वान है, क्या हमारा अपना made in India fighter jets के लिए जेट इंजन हमारा होना चाहिए कि नहीं होना चाहिए।
ପ୍ରଧାନମନ୍ତ୍ରୀ ଦେଶର ଯୁବ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ସମସ୍ତ ସରକାରୀ ବିଭାଗକୁ ଆହ୍ୱାନ କରିଥିଲେ ଯେ ଭାରତର ମେଡ୍ ଇନ୍ ଇଣ୍ଡିଆ ଲଢୁଆ ବିମାନ ପାଇଁ ଇଞ୍ଜିନ୍ ମଧ୍ୟ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବା ଉଚିତ। ମୋଦୀ କହିଛନ୍ତି ଯେ ଭାରତର ନାଗରିକଙ୍କ ଝାଳ ଏବଂ ମାଟିରୁ ତିଆରି ଜିନିଷଗୁଡ଼ିକ ଭାରତର ଆତ୍ମନିର୍ଭରଶୀଳତାକୁ ମଜବୁତ କରେ। ସେ ଛୋଟ ବ୍ୟବସାୟୀମାନଙ୍କୁ ଦୋକାନଗୁଡ଼ିକରେ ସ୍ୱଦେଶୀ ସାମଗ୍ରୀର ଏକ ବୋର୍ଡ ଲଗାଇବାକୁ ଏବଂ ଦେଶରେ ତିଆରି ଉତ୍ପାଦଗୁଡ଼ିକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ସେ କହିଥିଲେ, ଆମେ ବାଧ୍ୟବାଧକତାରେ ନୁହେଁ ବରଂ ନିଜ ପଣ ସହ ସ୍ୱଦେଶୀ ବ୍ୟବହାର କରିବୁ, ଏହା ଆମର ମନ୍ତ୍ର ହେବା ଉଚିତ।
आत्मनिर्भरता का नाता हमारे सामर्थ्य से जुड़ा हुआ है और जब आत्मनिर्भरता खत्म होने लगती है तो सामर्थ्य भी निरंतर क्षीण होता जाता है।
ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଆଜିର IT ଯୁଗରେ ତଥ୍ୟ ଏବଂ ସାଇବର ସୁରକ୍ଷାର ଶକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଭାରତରେ ଅପରେଟିଂ ସିଷ୍ଟମ, ସାଇବର ସୁରକ୍ଷା ଏବଂ କୃତ୍ରିମ ବୁଦ୍ଧିମତ୍ତା ଭଳି ପ୍ରଯୁକ୍ତି ବିଦ୍ୟା ବିକାଶ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ସେ କହିଥିଲେ, ଆଗକୁ ଇଭି ବ୍ୟାଟେରୀ, ସୌର ପ୍ୟାନେଲ ଏବଂ ଇଭି ଭିତ୍ତିଭୂମି ପାଇଁ ଆବଶ୍ୟକ ସମସ୍ତ ଜିନିଷ ଭାରତରେ ହିଁ ତିଆରି ହେବା ଉଚିତ। ସେ ବିଶ୍ୱାସ କରନ୍ତି ଯେ ଦେଶର ଯୁବପିଢ଼ି ଏ ସମସ୍ତ କ୍ଷେତ୍ରରେ ନବସୃଜନ ଏବଂ ଉତ୍ପାଦନରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବେ। ହଁ ଆଜ୍ଞା, ନାସିକ ଯାହାକି ଏପର୍ଯ୍ୟନ୍ତ ମିଗ୍ ଏବଂ ସୁଖୋଇ ଭଳି ଲଢୁଆ ଜେଟ୍ ଆସେମ୍ବଲି ପାଇଁ ଜଣାଶୁଣା ଥିଲା, ଆଉ ଏହା ଏବେ ଭାରତର ଆତ୍ମନିର୍ଭରଶୀଳ ପ୍ରତିରକ୍ଷା ଉତ୍ପାଦନର ନୂତନ ପରିଚୟ ହେବାକୁ ଯାଉଛି। ଏବେ ନାସିକର 8ଟି ବିମାନର ଅତିରିକ୍ତ ବାର୍ଷିକ କ୍ଷମତା ସହିତ ଭାରତର ଗୋଟିଏ ବର୍ଷରେ ମୋଟ 24ଟି ଏଲସିଏ ନିର୍ମାଣ କରିପାରିବ। ହଁ ଆଜ୍ଞା, ଯଦି ବର୍ଷରେ ମୋଟ 24ଟି ଏଲସିଏ ନିର୍ମାଣ କରିବ ଭାରତ, ତାହେଲେ ଏହା ପାକିସ୍ତାନର ବଡ଼ ମୁଣ୍ଡବ୍ୟଥା ହେବ, ଯାହାକି ଏବେଠୁ ପାକିସ୍ତାନ ବାଉଳି ଗଲାଣି ଯେ ଭାରତ ଆଗକୁ ଏଭଳି କିଛି କରିବାକୁ ଯାଉଛି।
आतंक को और आतंकी को पालने पोसने वालों को, आतंकियों को ताकत देने वालों को अब हम अलग अलग नहीं मानेंगे।
ହଁ ଆଜ୍ଞା, ଏଲସିଏ ଯାହାକି ହାଲୁକା ଯୁଦ୍ଧ ବିମାନ। ଆଜି ମୋଦିଙ୍କର ଏଭଳି ଭାଷଣ ଶୁଣିଲା ପରେ ସେପଟେ ପାକିସ୍ତାନ ଥରିବାକୁ ଲାଗିଲାଣି।
पाकिस्तान में हुई तबाही इतनी बड़ी है कि रोज नए नए खुलासे हो रहे हैं।
Bureau report, Odisha Bhaskar.